ଗଭୀର ପାଣି, କୁମ୍ଭୀର ଫିମ୍ଭୀର କାଳେ ଖାଇଗଲା କି ନେଇଗଲା, ତା କଥା ଆମେ ତ ଖୋଜି ଖୋଜିକି ପାଉନୁ।
ଶୁଣିଲେ ତ ଆଜ୍ଞା, ଜଣେ ବାପାଙ୍କର କୋହଭରା କଥା। 3 ଦିନ ଧରି ତାଙ୍କର ଭେଣ୍ଡିଆ ପୁଅ ନିଖୋଜ ଅଛି, ଆଉ ତାଙ୍କର ନାତୁଣୀ ତାଙ୍କ ପାଖରୁ କୁଆଡ଼େ ଦୂରେଇ ଯାଇଛି। ଆଉ ଏତେ ସବୁ ପରେ ମଧ୍ୟ ବାପାଙ୍କ ମନରେ କୋଉଠି ନା କୋଉଠି ଆଶା ଅଛି, ତାଙ୍କ ପୁଅ ଜୀବନ ହାରିନି, ସେ କେଉଁଆଡ଼େ ଚାଲି ଯାଇଛି। ମାନସିକ ଚିନ୍ତାଗ୍ରସ୍ତ ଥିବାରୁ ସେ କେଉଁଆଡ଼େ ଚାଲି ଯାଇଥିବା କହୁଥିବା ବେଳେ, ଅନ୍ୟପଟେ ଅଗ୍ନିଶମ ବାହିନୀ ଏତେ ସମୟ ଧରି ଖୋଜୁଥିବା ବେଳେ ତାଙ୍କର ମୃତଦେହ ମିଳୁନଥିବାରୁ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ ଖେଳାଉଥିବା ବେଳେ ପୁଅ ନାତୁଣୀକୁ କୁମ୍ଭୀର ଖାଇଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଗଭୀର ପାଣି, କୁମ୍ଭୀର ଫିମ୍ଭୀର କାଳେ ଖାଇଗଲା କି ନେଇଗଲା, ତା କଥା ଆମେ ତ ଖୋଜି ଖୋଜିକି ପାଉନୁ। କେମିତି ଆମେ କନଫର୍ମ ହେବୁ ଯେ ଇଏ ପର୍ଯ୍ୟନ୍ତ ବି ପାଇନୁ। ଖୋଜାଖୋଜି ଚାଲିଛି, ଆଉ ଜିନିଷଟା ଆମେ ପାଉନୁ। ସେ ବୁଡ଼ିକି ତା ନଈରେ ପଡ଼ିଛି କି କୁଆଡ଼େ ପଳେଇଛି, ସେ କଥା ଆମେ କେମିତି ଜାଣିବୁ?
ହଁ ଆଜ୍ଞା, ଚନ୍ଦନ ଆଉ ତାଙ୍କ ଝିଅ ତୃପ୍ତି 2 ଦିନରୁ ଅଧିକ ସମୟ ଧରି ନିଖୋଜ ହୋଇଥିବା ବେଳେ ତାଙ୍କର ଏଯାଏଁ କୌଣସି ପତ୍ତା ମିଳୁନି। ଅଗ୍ନିଶମ ବାହିନୀ 2 ଦିନ ଧରି ପାଣି ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତନ ତନ କରି ବାପ ଝିଅଙ୍କୁ ଖୋଜୁଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିପାରୁନି। ଆଜି ସକାଳୁ ସକାଳୁ ଯାଜପୁର ବୁଢ଼ା ନଦୀରୁ ଏକ ମୃତଦେହ ମିଳିଥିଲା। ତାହା ଚନ୍ଦନଙ୍କର ମୃତଦେହ ବୋଲି ସନ୍ଦେହ କରାଯାଉଥିବା ବେଳେ ସେ ମୃତଦେହ ଚନ୍ଦନଙ୍କର ନୁହେଁ ବୋଲି ସଫା ସଫା ମନା କରିଥିଲେ ପରିବାର ଲୋକେ। ସେପଟେ ଚନ୍ଦନଙ୍କ ମା କହିଛନ୍ତି, ଚନ୍ଦନ କେଉଁଆଡ଼େ ଚାଲି ଯାଇଛନ୍ତି ଆଉ ସେଥିପାଇଁ ତାଙ୍କର ମୃତଦେହ ମିଳୁନି। ତେବେ ଏହିସବୁ ଘଟଣାକୁ ନେଇ ଏବେ ବାପା ଝିଅଙ୍କର ନିଖୋଜ ଘଟଣା ଆହୁରି ସନ୍ଦେହ ଘେରକୁ ଚାଲିଯାଉଛି। ବାସ୍ତବରେ କାହିଁକି ଏମିତି ନିଷ୍ପତ୍ତି ନେଲେ ଚନ୍ଦନ? ସ୍ତ୍ରୀର ବିଚ୍ଛେଦ ପରେ ନିଜକୁ ସମ୍ଭାଳି ନପାରି ଏଭଳି ଅଘଟଣ ଘଟାଇଥିଲେ କି, ନା ଝିଅ ନାଁରେ 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରାଯିବାକୁ କୁହାଯିବାରୁ ସେ ଚାପରେ ଥିଲେ? ଯଦିଓ ସେ ତାଙ୍କ ସ୍ତ୍ରୀ ଆଉ ଛୁଆକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ନିହାତି କଷ୍ଟକର ଥିଲା। ସେଥିପାଇଁ ଚନ୍ଦନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଚନ୍ଦନ ଓ ତାଙ୍କ ଝିଅ ଡେଇଁ ନାହାନ୍ତି, ସେ କେଉଁଆଡ଼େ ଲୁଚିକି ପଳାଇଛନ୍ତି। ସେଥିପାଇଁ ଅଗ୍ନିଶମ ବାହିନୀ ଦୀର୍ଘ ସମୟର ସର୍ଚ୍ଚ ଅପରେସନ ପରେ ବି ତାଙ୍କର ପତ୍ତା ପାଉନି। ମାନସିକ ଚାପରେ ପଡ଼ି ସେ ଏମିତି କରିଥାଇ ପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ ଖେଳାଇଥିବା ବେଳେ ବାପ ଝିଅଙ୍କ ସହ ଏଭଳି କିଛି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏଥିସହିତ କୁମ୍ଭୀର ଭୟରେ ଅନେକ ପାଣି ଭିତରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି, ଯାହାକି ଘଟଣାକୁ ଆହୁରି ଜଟିଳ କରିଦେଉଛି। ଭଣ୍ଡାରୀପୋଖରୀରୁ ବିଶମ୍ବର ରାଉତଙ୍କ ସହ ଯାଜପୁରରୁ କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।